ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆନିକା ଷ୍ଟାର୍ଟ କର୍ମା। ଦିନ ହେଇଗଲାନ ଆଜିକା ଫ୍ରାଇଡେ। ତ ଦେଖୁନ୍, ଦିନ ଥିଲା ମାନେ ବୁଧବାର ଦିନ ଥିଲା, ଯେନ୍ଟାକି ପନିପରିବା କିଛି ନଥାଏ। ଆଜି ଯେ ସବୁଆଡ଼େ ଭର୍ତ୍ତି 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 ଅଛି ପନିପରିବା। ତ ଯାଉଁ ଭିଡ଼ିଓଟା ଏହାନିକା ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ଏଇଟା ବିୟୁଟି ୱାଟର୍ କାଢ଼ିକି ରଖିଦେଲିନ। ତାପରେ ଆମର ପୁତୁଲ ମାମା ବେବି ଲାଗି ତାର ପାଣି କାଢ଼ିକି ରଖିଦେଲିନ, ଯେନ୍ଟାକି କମ୍ ଅଛି ଆଚିନକା, ଯେନ୍ଟାକି ଉଷୁମ କରିକିରି ଅଧା ତାର ବୋଟଲରେ ଭରା ହେଇଛେ। ଆଉ ଏଇଟା ଥଣ୍ଡା ପାଣିଟା ଅଛେ, ଯେନ୍ଟାକି ସେ ପିଇସି, ଯେନ୍ଟା ବେବି ୱାଟର୍ ମାନେ କ୍ଲିନ୍ ୱାଟର୍ ମୁଇଁ କାଢ଼ିକି ରଖିଦେଇଛେ ଦେଖୁନ୍। ଆଉ ଏଇଟା ବିୟୁଟି ୱାଟର୍ କାଢ଼ିକି ରଖିଦେଲିନ, ଆଉ ବୋଟଲ୍ ମାନଙ୍କୁ କାଙ୍ଗେନ୍ ୱାଟର୍ ବି 9.5 ପିଏଚ୍ରେ ଭରିକି ରଖିଦେଲିନ। ତାପରେ ଦେଖୁନ୍, ଇଆଡ଼େ 11:30 ପିଏଚ୍ରେ ମୁଇଁ ସବୁ ପନିପରିବା ଧୋଇକି ରଖିଦେଇଛେ, ଛାଣିକି ରଖିଦେଇଛେ। ଇହାନି ଯେନ୍ଟାକି ପଲିଥିନ୍ ମାନଙ୍କୁ ଭରିକରି ଫ୍ରିଜ୍ରେ ରଖମା। ଯେନ୍ଟାକି କଞ୍ଚା ଲଙ୍କା ଧୋଇ ଦେଇଛେ, ତାପରେ ବେବିର ଆପଲ୍ ହେଇଥିଲା, ଏଇଟା ବି ଧୁଆ ହେଇଛେ, ଆଉ ପୋଟଲ ଆଉ ଟମାଟର ଏସବୁ ଧୁଆ ହେଇକିରି ରଖା ହେଲାନ, ପୁରା ଶୁଖିକି ରହେଲାନ। ତ ଯାଉଁ ଇହାନି ସବୁ ଭରିଦେମା ଫ୍ରେଣ୍ଡସ୍ ମାନେ, ଆଉ ମାନେ ପ୍ୟାକିଂ କରିଦେମା ସବୁ ଆଉ ଫ୍ରିଜ୍ରେ ରଖିଦେମା। ତାରପରେ ଦେଖୁନ୍, ଆମର ଆସିଛେ ବଜାରରୁ ମୁନଗା। ଆଜି ହେବା ମୁନଗା ବେସର। ତ ମୁଇଁ ସକାଳୁ ସକାଳୁ ଚା ବନେଇ ସାରିଲା ପରେ ପରେ ଟିଫିନ୍ ନୁହେଁ ବନା ହୁଏ, ଆମେ ସିଧା ମୁନଗା କାଟି କୁଟା କରି ସିଝେଇ ଦେଇଛେ। କାଁ କରି ବୋଲେ ପୁତୁଲ ମାମା ଏନି ଉଠିଲେ ତାର୍ ସାଙ୍ଗେ ଟିକେ ଖେଲକୁଦ ହେବା, ତ ଟାଇମ୍ ସିଆଡ଼େ ପଲାବା। ହେଥିଲାଗି ମୁଇଁ ରୋଷେଇବାସର ସାମାନ ସବୁ ସକାଳୁ ସକାଳୁ ରେଡ଼ି କରୁଛେ। ତାରପରେ ଦେଖୁନ୍, ଆଜି ବ୍ରେକଫାଷ୍ଟରେ ହେବା ଅଟା ବ୍ରେଡ଼୍ ଅଣା ହେଇଛେ ଆଉ ଜାମ୍ ଅଣା ହେଇଛେ। ହେଥିଲାଗି ଆଜିକା ଉଶାସ ଲାଗୁଛେ। ନାସ୍ତା ଜହ ଝଞ୍ଝଟ ପତର ନାଇନ, ଆଜ୍ଞା ତ ଗଲେ ନା ଡ୍ୟୁଟି। ତ ସମସ୍ତେ ଖାଇବେ ଅଟା ବ୍ରେଡ଼୍ ଆଉ ଜାମ୍। ତାରପରେ ଆସିଯାଇଛି ଆମର ଶୀତ ଦିନିଆ ପରିବାଟିଟା। ମୋତେ ଶୀତ ଦିନ ହେଲା ଯାଇକିରି କୋବି ମାନେ ଭଲ୍ ଲାଗ୍ସି, କିନ୍ତୁ ଛୁଆମାନଙ୍କର ଡିମାଣ୍ଡ ରହିଲା, ବାପା ତୁମେ କୋବି ନାଇଁ ଆଣବାର୍ ବୋଲିକିରି। ତ ଏଇଟା ଅଣା ହେଇଛି ଗୋଟେ ପତ୍ତା କୋବିଟେ, ତା ସାଙ୍ଗେ ଆସିଯାଇଛି କେତେ ବଡ଼ ମାଖନଟେ ଦେଖ। ଆମର୍ ପୁତୁଲ ମାମାର ବାଗିଲ ଗୋଲୁ ମୋଲୁ ମାଖନ ଗୋଟେ ଆସିଯାଇଛି। ଆମର ପୁତୁଲ ମାମା ମାଖନ ଭଜା ବହୁତ ବଢ଼ିଆ ଖାଏସି, ଆଲୁ ମାଖନ ଚଣା ତିଅଣ ତରକାରୀ ଖାଏସି। ତ ଦିନେ ଆମ୍ବିଲା କର୍ମା, ଦିନେ ତରକାରୀ କର୍ମା, କେନ୍ ଦିନ ଭଜା କରିଦେମା, ହେନ୍ ଦେଇକିରି ମାଖନଟାକେ ସାରବାର୍କେ ପଡ଼ବା। ତ ପ୍ଲିଜ୍ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଜି ପୁତୁଲ ମାମା ସାଙ୍ଗେ କାଣା କାଣା କର୍ମା ଆଉ କାଣା କାଣା ରୋଷେଇ ହେବା ସବୁ ଦେଖିବେ ଫ୍ରେଣ୍ଡସ୍ ମାନେ।
ଯାଉ ଫ୍ରେଣ୍ଡସ୍ ମାନେ, ଇହାସିନକା ପରିବା ସବୁ ଭରିକିରି ଫ୍ରିଜ୍ରେ ସଜେଇକି ରଖିଦେମା। ଆଉ କାଁ କରି ବୋଲେ ଏଟା ଶୁଖି ଶୁଖା କରି ରହେଲାନ, ଆଉ ଏଥର କାଢ଼ି କାଢ଼ିକିରି ଆରାମସେ ରୋଷେଇ ବି କରିପାରମା। ତ ଇହାଚିନିକା ପୁତୁଲ ମାମା ଆଇଛେ ଫ୍ରେଣ୍ଡସ୍ ମାନେ, ଏଥିଲାଗି ଇହାଚିନିକା ବିଜି ରହିଯାଉଛେ ତାର ଆଡ଼କେ। ତ ଯେନ୍ଟା ବି ଯେତ୍କି ପାରୁଛେ ସୁଟିଂ କରୁଛେ, ଆଶା କରୁଛେ ଆପଣମାନଙ୍କୁ ଭଲ୍ ବି ଲାଗ୍ବା ବୋଲିକିରି। ପୁତୁଲ ମାମା ଯେନ୍ 2-4 ଦିନ ରହେବା, ତାର୍ ସାଙ୍ଗେ ହାନି ଟାଇମ୍ ସ୍ପେଣ୍ଡ କର୍ମା, ତାର୍ ଭିଡ଼ିଓକେ ଟିକେ ଟିକେ ହାସିନିକା ଏନ୍ଜୟ କର୍ମା ସମସ୍ତେ। ତ ଇ ଜାଗାରେ ଗୋଟେ ଖୁସି ଖବର କହି ରଖୁଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ମୋର କାଙ୍ଗେନ୍ ମେସିନ୍ ଦେଖିଛନ୍ ଜଣେ ସିଷ୍ଟରଟେ ରେମେଣ୍ଡାରୁ, ସେ ମୋତେ ଫୋନ୍ କରିଥିଲେ ତାଙ୍କର ଆଡ଼ୁ କି ମୁଇଁ ଏ ମେସିନ୍ଟା ଦେଖିଛେଁ ଆପଣଙ୍କର ଭିଡ଼ିଓରେ ଆଉ ସବୁ ଜାନବାର୍କେ ଚାହୁଁଛେ, ଆଉ ମୁଇଁ ଏ ମେସିନ୍ ଲଗାବାର୍କେ ଚାହୁଁଛେ ଆଉ ସେଥିରେ ମୁଇଁ କାମ କରବାର୍କେ ଚାହୁଁଛେ ବୋଲିକିରି। ତ ମୋତେ ବହୁତ ଖୁସି ଲାଗଲା, ଯେହେତୁ ମୁଇଁ ସୁକନ୍ୟାରେ ତାଙ୍କର ଗାଁକେ ତିନି ଥର ଯାଇଛେ, ତ ସେ ମୋ ନମ୍ବର ରଖିଥିଲେ, ସେ ସୁକନ୍ୟା ୟୁଜର୍। ତ ତାଙ୍କର ଘରକେ ଯିବାର୍ ଲାଗି ଯେତେବେଳେ ମୁଇଁ କହିଲି ବେଲେ, ନାଇଁ, ଆମେ ନିଜେ ଯିମୁ ଦୁଇଟା ଭଉଣୀ ହେଇକିରି, ଆପଣଙ୍କର ଘରେ ଡେମୋ ଦେଖମୁ ଆଉ କାମ ବି କେନ୍ତା କର୍ମୁ ଯେ ସେଟା ବି ଆପଣମାନେ ବତାବେ ଆଉ ସେ ମେସିନ୍ଟା ଲଗାମୁ। ଏତେ ଫାଇଦା ଦଉଛେ ଯେହେତୁ କେଙ୍ଗେନ୍ ୱାଟର୍ର ପାଣିଟା, ତ ନିଶ୍ଚୟ ଦେହ ଲାଗି ବହୁତ ଭଲ୍ ଏ ଆଉ ସମସ୍ତେ ସୁସ୍ଥ ରହିବାର କଥା ବୋଲିକିରି ସେ ଭଉଣୀ ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ମୋର ସବୁ ଭିଡ଼ିଓ ବି ଦେଖସନ୍, ଆଉ ମୁଇଁ ଜାଣବାର୍କେ ପାଇଲି, ତ ସେଥିଲାଗି ବି ବହୁତ ଧନ୍ୟବାଦ ତାଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଉ କାଣା କହେମି କାଙ୍ଗେନ୍ ୱାଟର୍ର କଥା? କାଙ୍ଗେନ୍ ୱାଟର୍ର କଥା ଏନ୍ତା ଭିଡ଼ିଓ ମାଧ୍ୟମରେ ବେଶୀ କହିବି ନା ହୁଏ। ଆଉ ଯେନ୍ମାନେ ବୁଝୁଛନ୍, ଯେନ୍ମାନେ ସର୍ଚ୍ଚ କରିଛନ୍, ସେଟା ଜାଣି ବି ସାରିଲେନ କାଙ୍ଗେନ୍ ୱାଟର୍ଟା କାଣା ଏ, ତାଙ୍କର ଜୀବନରେ କେତେ ମହତ୍ୱପୂର୍ଣ୍ଣ ଏ।
ପତ୍ର ତ ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 10ଟା। ଆଉ ଦେଖୁନ୍ ମୋର କାଣା କାଣା ରୋଷେଇ ବସିଛେ ଯେ। ତ ଏଇଟା ବସିଛେ ମୁନଗା ଖଟା, ଆପଣମାନଙ୍କୁ ଲାଲ ବି ଦେଖା ନାଇଁ ହେଉଥିବା, ଆଜକା ହଳଦିଆ ହଳଦିଆ ଦେଖାଯାଉଥିବା। କାଁ କରି ବୋଇଲେ ପୁତୁଲ ମାମୁ ମୁନଗା ବେସର ଖାଇସି, ତ ଏଥିରେ ମୁଇଁ ମିର୍ଚା ବି ନାଇଁ ବାଟି କିମ୍ବା ଲଙ୍କା ଗୁଣ୍ଡଟା ବି କିଛି ବି ନାଇଁ ଦେଇ ଏଥିରେ। ତ ଏଥିଲାଗି ଏଇଟା ୟେଲୋ ୟେଲୋ ଦେଖାଯାଉଛି, କଲର୍ ମିର୍ଚା ଗୁଣ୍ଡ ବି ଏଥିରେ ନାଇଁ ଦେଇ। ତ ଏଇଟା ନୁହେଁ ହୁଏ ତାନ୍ ବେସରଟା ଭଲ ଭାବେ ଟିକେ ଫୁଟୁ, ଟିକେ ସିମ୍ କରିଦେଇଛେ ମୁଇଁ, 1000 ରଖିଦେଇଛେ, ଭଲ ଭାବେ ଟିକେ ଫୁଟିକରି ବହଳିଆ ହେଲା ଏଇଟା ଉତରାମା। ତାରପରେ ଦେଖୁନ୍, ଏପଟେ ମୋର ରେଡ଼ି ହେଇଯାଇଛେ ବନ୍ଧାକୋବି ସନ୍ତୁଳା, ଦେଖିପାରୁଥିବେ। କୋବି ସନ୍ତୁଳା ଟିକେ ଆଜି କରିଦେଲି, ଯେହେତୁ ବନ୍ଧାକୋବି ଅଣା ହେଇଛେ। ତାରପରେ ମୋର କଲରା ତିନିଟା ରହିଯାଇଛେ, କଲରା, ଝୁଡ଼ଙ୍ଗ ଦୁଇଟା, ଆଳୁଟେ ଦେଇକରି ଏଇଟା ବନାମି ମୁଇଁ ମୋର ଫେଭରାଇଟ୍ କୁର୍ଗା। ତ ଏଇଟା ଆଇଟମ୍ ନୁହେଁ କରେ, ଏଇଟା ପୁରା ଲାଷ୍ଟରେ କରମି 11ଟା 11:30ରେ। ତ ଦେଖମା ଯୋଉ ପୁତୁଲ ମାମା କାଣା କରୁଛେ। କେତେ ସୁନ୍ଦର ଖରା କରୁଥିଲା ଆଉ ସାଙ୍ଗେ ସାଙ୍ଗେ ଦେଖ ଫେର୍ ବାଦଲ କରିଦେଲାନ। ତ ଭାତ ତ ହେଇଯାଇଛି ଅଲରେଡ଼ି। ଆଉ ଏଇଟା ଝିଅର ଗୋଟା ମୁଗ ବତୁରୁଛେ, ଯେନ୍ଟାକି ସେ ବନାବା ଖେଚଡ଼ି ଗୋଟା ମୁଗ ପକେଇକିରି। ସେ ତ ଭାତ ତେଣ ଖାଏ ନାଇଁ ଜାଣିଛନ୍, ଏଟା ରୁଟି କିମ୍ବା ତାର ଖେଚଡ଼ି କାଣା କାଣା ସେ ବନେଇକିରି ଖାଇବା। ତ ଏଇଟା ଭଲ୍ ଭାବେ ଟିକେ ଫୁଟୁ ଆଉ ଟିକେ ଓହ୍ଲେଇ ଦେମା। ପୁରା ଭୋଜି ଷ୍ଟାଇଲ୍ର କରାହେଇଛେ, କିନ୍ତୁ ଖାଲି ଲଙ୍କା ଗୁଣ୍ଡ ମାନେ ଏଡ୍ ନାଇଁ ହେଇଛେ, ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଦେଖୁନ୍, ଲିସା ବି ସେପଟେ ଖାଉଛେ ଭାତ, ଆଉ ଖାଇକିରି ସେ କଲେଜ ବାହାରବା। ଆଉ ପୁତୁଲ ମାମା ଖାଇ ପିଇକିରି ତାର ମାମା ସାଙ୍ଗେ ଯାଇଛେ ବାହାର ଆଡ଼େ ବୁଲି। ଦେଖମା ଯୋଉ କାଣା କରୁଛେ ଦୁଷ୍ଟ ଯେ, ମାନେ ଚକୋଲେଟ୍ ଦେଖିଲେ ଚକୋଲେଟ୍ ମାଗ୍ସି, ସବୁ ଚକୋଲେଟ୍ ଯାର୍ ଆମର ଲୁକା ହେଇଛେ।
ନାଇଁ ଦେଖିଲେ ନାଇଁ ମାଗେ, ଆଉ ଯଦି ତାର ଆଗରେ ଥିବା ବେଲେ ମାଗବା। ଏଟା ତ ଛୁଆମାନଙ୍କର ଅଭ୍ୟାସ ହେ। ଏବେ କେତେ ଖରା କରୁଥିଲା, ଏବେ ଦେଖୁନ୍ ପୁରା ମେଘୁଆ କରିଦେଲାନ। କାହିଁ ଗଲେ ମା ଝିଅ, କାହିଁ ଗଲେ? ଏପଟେ ନାଇନ କି ଏପଟେ ନାଇନ, ଏମାନେ ବୋଧେ ଛାତ ଉପରକେ ଗଲେ କେ। ଦେଖମା କେନ୍ ଆଡ଼େ ଗଲେ ଯେ। ଇଆଡ଼େ କାମ ଦାମ ଟିକେ ସାରି ଦେସି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉ। ପୁତୁଲ ମାମାକେ ଆନି ଦେଖମା, ନଟଖଟ ପୁତୁଲ ମାମା କାହିଁ ଗଲା ଯେ। ଗଲା ପୁତୁଲୁ, ଦେଖ, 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 ଦେଖ। ହାଇ, କାଣା ଖେଲୁଛ? ଏ ମାମା, ତୋ ନାଁ ଟିକେ କହିଦେ, ତୋ ନାଁ ଟିକେ କହିଦେ ତ। ତୋ ନାଁ କହ, ତୋ ନାଁ କହ। ହଁ, ତୋ ନାଁ ଟିକେ କହିଦିଅ। କାନା? ତୋ ନାଁ ଟିକେ କହିଦେ। ବେଡ଼ି ଟିକେ କହିଦେ। ଏ ଗଲୁ, ଗୋଲଗପ୍ପା, ତୋ ନାଁ ଟିକେ କହ। ନାଇଁ କହେ ପୁତୁଲ ମାମା, ଦେଖ, ବଦମାସ ପିଲା ହେଇଗଲାନ। ଅଦିତି କହିଦେ। କେନ୍ତା କହେସୁ? ଏନ୍ତା କରି କହେସୁ, କେନ୍ତା କହେସୁ? ବସ ହେନୁ। ହଁ, କରସି। ହେନୁ ବସ। ଖେଲରେ ମାତିଛେ ମାମା। ପୁତୁ ମାମା କେ ଦେଖ ରେ ଦେଖ। ଖେଲରେ ମାତିଛେ ମାମା। ହଁ। ଲିସା ବାହାରଲା ନା କଲେ। ତାର ସାଇକେଲରେ ଗଦା ହେଇଛେ କଚଡ଼ା। ତୁଇ ଚପଲ ନା ଲଗାଲା, କାହିଁ ଯିବୁ ନାଇଁ? କେତେ ଖରା କରୁଛେ ଦେଖୁଛୁ ତ? ଲିସା ପଲାଲା କି ଆମର ପୁତୁଲ ମାମା ଦେଖ ଦୌଡ଼ଉଛେ ଲିସା କି। ବାଏ ବାଏ କହେଲା, ପଲେଇ ଗଲା କହୁଛେ। କାଣା କହେଲା ରେ ଲିସା? ବାଏ କହେଲା। ଓ ମାଇ ଗଡ୍, ବାଏ କହିକରି ପୁତୁଲ ମାମାକେ ଠକିକିନା ପଲେଇ ଗଲା। ଚପଲ ପିନ୍ଧ, ଯିମା ବୁଲି। ପପଲ ପିନ୍ଧ, ଲିସା ନିକେ ଯିମା। ଏ ଦେ ପପଲ। ମାମା। କିଏ ରେ ବଦମାସ ଟୋକି? ଏ ରହ ରେ। ଚପଲଟା ନାଇଁ ପିନ୍ଧିକରି କେନ୍ ଆଡ଼େ ଯିବୁ? ଚପଲ ତ ପୁରା କାଦୋ କରିଦେଉଛୁ ଦେ। ହଁ, ଚପଲ ପିନ୍ଧସନ୍ ଆଉ ଯାଏସନ୍। ଚପଲ ପିନ୍ଧ, ପିନ୍ଧ, ରହ, ମୁଁ ଗୋଡ଼ ଧୋଇ ଦଉଛେ। ଓ ଝାଡ଼ି ଦେମା ଟିକେ, ହେଲା, ସଫା ହେଇଗଲା। ପିନ୍ଧ। ନାଇଁ, ଝାଡ଼ଲି ନ, ଝାଡ଼ଲି ନ। କେତେ ମଶା କାମୁଡ଼ିଲେନ ଆମର ଇନୁ, ଦେଖ ପୁତୁଲ ମାମା କି। ଦେଖ, ଦେଖ, ତାର ଗୋଡ଼ ମାନେ କେନ୍ତା ମଶା କାମୁଡ଼ୁଛନ୍ ଇନୁ। ଛି, ଛି, ଗୋଗ ହେଇଛେ। ଓ, ଗୋଗ ହେଇଛେ, ନାଇଁ ପିନ୍ଧୁ। ତୁଇ ତ ଲଗେଇଛୁ। ହଁ, ଧର, ସଫା ହେଇଗଲା। ବୁଲିକି ଟିକେ ଆସ୍ମା, ତାପରେ ଡାଇ ଡାଇ କର୍ମା। ଲଗ, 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 ଲଗ। ଲଗାଲୁ? ଇଟା ଲଗା। ଆଚ୍ଛା, ହେଲା, ଯିମା? କେନ୍ ଆଡ଼େ ଯିମା? ଓହୋ, ଲିସା ଏଆଡ଼େ ଗଲା। ବାଏ ବାଏ କହିକରି ପଲେଇଗଲା ଲିସା। କେତେ ଖରା ହଉଛେ ଆଉ ପୁତୁଲ ମାମାକେ ଦେଖ, 10 ବାଜିକରି 40 ମିନିଟ୍ ହେଲାନ, ଆଉ ସେ ଏବେ ବୁଲବା ଇଆଡ଼େ ଟିକେ ବୁଲାବୁଲି କରବା, ତାପରେ ଟିକେ ତାକେ ଶୁଆମା, ଫେର୍ ଉଠିଲେ ଫେର୍ ଗାଧା କରିକରି ଖାଏବା। ପୁତୁଲ ମାମା ଆଜି ମୁନଗା ଖଟା ଖାଇବ, ବନ୍ଧାକୋବି ସନ୍ତୁଳା ଖାଇବ। ପୁତୁଲ ମାମା ଲାଗି ନା ଆମେ ଆଉ ମିର୍ଚା ଗୁଣ୍ଡ ବି ଆଣବାର୍ ନାଇଁ। ଯେତେ ଦିନ ଥିବା 2-4 ଦିନ ଆଣୁ ବି ନାଇଁ। ପକେଇ ହେଇଯିବା କେନ୍ କେନ୍ ଥିରେ। ଇଏ ସବୁ ପରିବା ଖାଏସି। ଦେଖ ଠେକ କେନ୍ତା ଚାଲୁଛି। ଓହୋ, କି ଷ୍ଟାଇଲ୍! ତ ମୁଇଁ ପୁତୁଲ ମାମା ଟିକେ ବୁଲାସି ନା ମାମା, ଟିକେ ସେ ଗୁମୁ ଗୁମୁ କରବା, ତାରପରେ ଯାଇକିରି ସେ ଘରକେ ଯିବା। ଇଏ ଲିସାକେ ଦୌଡ଼େଇ ଆସିଛି ଏଇଟା। କେନ୍ ଆଡ଼େ ଗଲା କି ଲିସା? ଇଆଡ଼େ ପଲେଇଗଲା। ଓ ମାଇ ଗଡ୍, ଲିସା ବଦମାସ ହେ।